ଛାତ୍ରରୁ କଲଚରାଲରୁ ଆରମ୍ଭ କରି ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ, ବାତ୍ୟା ସମୟରେ ମୁଁ ପ୍ରେସିଡେଣ୍ଟ ଥିଲି। ଆଜି ବହୁତ ନେତାଙ୍କ ସହିତ, ପରିବାର ସହିତ ମୋର ସମ୍ପର୍କ ଅଛି। ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦ ଦେବି। ଯଦି କୋରେଇର ଭଲ ଚିନ୍ତା କରିଛ, କୋରେଇର ବିକାଶ କର, କୋରେଇ ସହିତ ମୋ ବ୍ୟାସନଗରର ବିକାଶ କର, ମୋ ବ୍ୟାସନଗର ଉନ୍ନତି କର, ମୋ ବ୍ୟାସନଗର ଉନ୍ନତି ପଥକୁ ଆଗୁଆଇ ନେଇଯାଅ। ନିଶ୍ଚିତ ଭାବେ ଆଜି ଗୋଟେ କଥା କହିବି, ଯଦି ବ୍ୟାସନଗର ବଞ୍ଚିବ ଆପଣମାନଙ୍କ ପାଇଁ। ଆମେ କାହାଠୁ ଚାନ୍ଦା ଆଦାୟ କରିନୁ। ଏ ବ୍ୟାସନଗର ମ୍ୟୁନିସିପାଲିଟି ତା ଓନ୍ ଫଣ୍ଡରେ କାର୍ଯ୍ୟ ଏ ବ୍ୟାସନଗର ସରୋବର ମହୋତ୍ସବକୁ, ଏ କାର୍ଯ୍ୟକ୍ରମ ଆପଣମାନଙ୍କର। ମୋ ଭାଷଣ ଦଉଛି, କାଲି ଆପଣମାନଙ୍କ ଭିତରେ ଏଇଠି ଆସିବେ, ମୋ ମା ମାନେ ଆସିବେ, ମୋ ଭଉଣୀ ମାନେ ଆସିବେ, ମୋ ମୁରବୀ ମାନେ ଆସିବେ, ମୋ ଗୁରୁଜନ ଆସିବେ, ମୋ ଯୁବକ ମାନେ ଆସିବେ, ମୋ ଛାତ୍ରମାନେ ଆସିବେ। କାରଣ ଏଇଟା ଓନ୍ ଫଣ୍ଡରେ ଖର୍ଚ୍ଚ ହଉଛି, ବ୍ୟାସନଗର ମ୍ୟୁନିସିପାଲିଟି ଖର୍ଚ୍ଚ କରୁଛି। ବ୍ୟାସନଗର ମ୍ୟୁନିସିପାଲିଟି ଖାଲି ଆୟୋଜନ କରିଛି, ହେଲେ ଆପଣମାନଙ୍କ ପଇସାରେ ଏ ମଞ୍ଚ ହେଇଛି। ମଞ୍ଚରେ ଆପଣମାନ ମୁଖ୍ୟ, ଆମେ କିଛି ନୁହେଁ। ଏ ମଞ୍ଚ, ଏଇ ଲାଇଟ୍ ଜଳୁଛି ଆପଣଙ୍କ ପଇସାରେ। ଆମେ ଆଜି ଚାନ୍ଦା କରିନୁ। ଆଜି ବହୁତ ଲୋକଙ୍କୁ ଲିଖିତ ଭାବେ ଆମେ ଲେଟର ଦେଇଥିଲୁ, ହେଲେ ଚାନ୍ଦା କରିବାକୁ ଯାଇନୁ। ଆଜି କଳିଙ୍ଗ ନଗର ଉଡୁଛି, ଆଜି ଯାଜପୁର ମହୋତ୍ସବରେ ଉଡୁଛି, କୋଟି କୋଟି ଟଙ୍କା ପ୍ଲାନ୍ ଦଉଛି। ସମୟ ଆସିବ, ମୁଁ ଆପଣଙ୍କୁ ଆଜି ପ୍ରତିଶ୍ରୁତି ଦେବି, ଏ ପବିତ୍ର ବ୍ୟାସନଗର, ଏ ପବିତ୍ର ବ୍ୟାସ ସରୋବରରେ ସମୟ ଆସିଲେ 2024 ନିର୍ବାଚନରେ ମୁଁ ଆପଣଙ୍କୁ ଜଣେଇବି ଏ ନିର୍ବାଚନ କଣ ହବ। ତାପରେ ମୋ ବ୍ୟାସନଗର ଉନ୍ନତି ହବ, ତାପରେ ମୋ ବ୍ୟାସନଗର ବିକାଶ ହବ, ମୋ ବ୍ୟାସନଗର ପ୍ରଗତି ଆଗେଇ ଦେଲେ ତାହେଲେ ମୁଁ ନିଶ୍ଚିତ ଭାବେ ସେଇ ସମୟରେ ସେଇଠି ଥିବି, ଆଉ କୋଉଠି ନଥିବି। ଆଜି ପ୍ରତିଶ୍ରୁତି ଦେବି, ଯୋଉମାନେ ମତେ ସହଯୋଗ ସାହାଯ୍ୟ କରିଛନ୍ତି ଏଇ ପବିତ୍ର ବ୍ୟାସ ସରୋବରକୁ ସଫଳ କରିବା ପାଇଁ, ଆଉ ଥରେ ଧନ୍ୟବାଦ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ରାଘବଜୀ ଗୋସ୍ୱାମୀ, ଜୟ ବ୍ୟାସଦେବ। ନମସ୍କାର, ଜୟ ଜଗନ୍ନାଥ।